ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଆଉ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ମାନେ ପାଗ ବହୁତ ଖରାପ ପାଗ ମାନେ ହେଇଛି, କାହିଁକି ନା ବର୍ଷା ଦିନ ଅବଭିୟସଲି ବର୍ଷା ହେବ, କିନ୍ତୁ ବର୍ଷା ହେବ ଛାଡ଼ିବାର ହିଁ ନାଁ ଧରୁନି। ରାତି 1 କି ପାଖାପାଖି 2ଟାରୁ ବର୍ଷା ହେଉଛି ଯେ ହେଉଛି, ଛାଡ଼ିବାର ଜମା ବି ନାଁ ଧରୁନି। ଆଉ ବର୍ତ୍ତମାନ ଟେନସନ୍ ବି ବଢ଼ିଯାଇଛି। ଏଇ ପାଗରେ ବି ଜମା ଭଲ ଲାଗୁନି, କିଛି କାମ କରିବା ପାଇଁ ଇଚ୍ଛା ହେଉନି। ଏମିତି ଭିତରେ ଚାଲିଛି। ମାନେ ଲୁଗା ବି ମାନେ କପଡ଼ା ଧୋଇଲେ ବି କେଉଁଠି ଶୁଖେଇବା ସେଟା ବି ଗୋଟେ ପ୍ରୋବ୍ଲେମ୍। ଏମିତି ନାନା ପ୍ରକାର ପ୍ରୋବ୍ଲେମ୍ ଆସିକି ହାଜର ହେଇଯାଇଛି ଏଇ ପାଗକୁ ଦେଖିକି। ଆଉ ବହୁତ ଖରାପ ପାଗ ହେଇଯାଇଛି ପୁରା। ବର୍ଷା କାଚୁଛି ଯେ କାଚୁଛି। ଏବେ ବର୍ଷା ହେଉଛି, ତଥାପି ବି ବର୍ଷା ଜାରି ରହିଛି, ଝିପଝିପି ହେଉଛି। ଆଉ ଏଠି ମୁଁ ଗାଧୁଆ ପାଧୁଆ ସାରି ଅଲରେଡ଼ି ମୋର ସବୁ କାମ ସାରିକି ମୁଁ ବର୍ତ୍ତମାନ ବସିଛି। ସକାଳର ମାନେ ଟିଫିନ୍ ଆଜି କିଛି ହେବନି, କାହିଁକି ନା ଏଇ ପାଗ ଦେଖିକି ପିଲାମାନଙ୍କର ସମସ୍ତଙ୍କର ପୁରା ଇଚ୍ଛା ହେଇଛି ଟିକେ ଚଟପଟା ଛଣାଛଣି କ'ଣ ଖାଇବା ପାଇଁ। ଆଉ ଏ ବର୍ଷା ପାଗରେ ହଜବେଣ୍ଡ ବର୍ତ୍ତମାନ ଛତା ଧରିକି ଯାଇଛନ୍ତି, କ'ଣ ଧରିକି ଆସିବେ, କ'ଣ ଆଣିବେ ଦେଖିବା। ଆଉ ସେଇ ସମୟରେ ପୁଅ ବି ମାନେ ଏପଟ ସେପଟ ହେଇକି ବିରକ୍ତି ହେଇଗଲାଣି, କାହିଁକି ଜଲ୍ଦି ବାବା ଆସୁନାହାନ୍ତି, ମୋ ଟ୍ୟୁସନ୍ ବେଳ ହେଇଯିବ। ଏମିତି ହେଇକି କ'ଣ ସେପଟେ ଆଣିଲେଣି ନା କ'ଣ ନାହିଁ, ମୁଁ ଏପଟ ରୁମ୍ରେ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଲେଣି ନା ନାହିଁ। ଯଦି ଆଣିଥିବେ ତାର ମାନେ ଫୁଲ୍ ଟୁ ମଜା ଉଠେଇବା, ଏନ୍ଜୟ କରିବା। ସକାଳ ବ୍ରେକଫାଷ୍ଟରୁ ଆଜି ମୁକ୍ତି ମିଳିଯାଇଛି ବନେଇବା ପାଇଁ। ବାହାର ଜିନିଷ ଆଜି ଖାଇକି ଚଳେଇଦେବା। ତାପରେ ବ୍ରେକଫାଷ୍ଟ ମାନେ କରିସାରିକି ତାପରେ କ'ଣ କ'ଣ ଆଗକୁ ହେବ ଦେଖିବା। ଆଉ ଦେଖନ୍ତୁ, ସକାଳର ଆମର ବର୍ତ୍ତମାନ ଗରମ ଗରମ ଚପ୍ ଆସିଗଲା। ଆଉ ଏଠି ଗରମ ଗରମ ଚପ୍ ଆଉ ବରା ଆସିଲା। ବରା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି ପଲିଥିନ୍ରୁ। ଆଉ ପ୍ଲେଟ୍ ଆଣିକି ଖାଇବାକୁ ଆମର କାହାର ସମୟ ହେଉନି। ଏଠି ଦେଖନ୍ତୁ, ପାଟିରେ ଖାଇ ଖାଇ ସେ ବର୍ତ୍ତମାନ ତାର ରେଡ଼ି ହେଉଛି ଯିବା ପାଇଁ ତାର ଟ୍ୟୁସନ୍। ଏଇଠି ପାଟିରେ ତାକୁ ଏତେ ମାନେ ସେ ବିଜି, ପୁରା ବିଜି ପର୍ସନ୍। ଆଉ ଦେଖନ୍ତୁ, ସେ ତାର ପାଟିରେ ଖାଇ ଖାଇ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଆଉ ଏଇଠି ପାଣି ପିଇବା ପାଇଁକି। ଏଠି ପୁଅ ଅଲରେଡ଼ି ଖାଇକି ପଳେଇଗଲା, ମୋ ପାଇଁ ଏଠି ଛାଡ଼ି ଦେଇଛି। ମୁଁ ବର୍ତ୍ତମାନ ମୁଢ଼ି ଟିକେ ଆଣିଛି, ବାଦାମ ଆଣିଥିଲି, କିନ୍ତୁ ବାଦାମ ଖାଇବିନି, ଆଳୁଚପ୍ ମୁଢ଼ି ଖାଇବି। ଆଉ କାହିଁକି ନା ଏଇ ପାଗକୁ ହିଁ ଏଇ ଖାଇବାଟା ବହୁତ ବଢ଼ିଆ ଲାଗିବ। ଆଉ ହେଇଥିପାଇଁ ମୁଁ ଟିକେ ମୁଢ଼ି ଆଣିଛି, ବାଦାମ ଆଣିଥିଲି, ବାଦାମ ତାକୁ ଖାଲି ଏମିତି ଖାଇଦେଲିଣି। ଆଉ ଯାଉଛି ଏବେ ମୁଢ଼ି ବାଦାମ, ଏଇ ମୁଢ଼ି ଆଳୁଚପ୍ର ଏନ୍ଜୟ କରିବି। ଦେଖନ୍ତୁ, ଏଇ ପାଗକୁ ଏଇ ଖାଇବାଟା ଠିକ୍ ନା ନାହିଁ ମୋତେ କହିବେ ଟିକେ କମେଣ୍ଟ କରିକି। ଦେଖନ୍ତୁ କେମିତି ଧାରା ପୁରା ଲଗେଇଛି। ଶ୍ରାବଣ ମାସ ସହଜେ ଧାରା ଶ୍ରାବଣ, କିନ୍ତୁ ଶ୍ରାବଣ ମାସରେ ଏମିତି ଧାରା ଗୋଟେ ଗୋଟେ ସମୟରୁ ଏମିତି ଗୋଟେ ଦୁଇଟା ସମୟରୁ ଏମିତି ମାନେ ଜମା କମିବା ନାଁ ହିଁ ଧରୁନି। ଏମିତି ଲଗେଇଛି ବର୍ଷା। ଆହୁରି ଜୋରେ ହେଉଥିଲା, କିନ୍ତୁ ଏବେ ଟିକେ ଟିକେ ଜଷ୍ଟ କମିଛି। ଆଉ ଏଇଥିରେ ପୁଅ ଛତା ଧରିକି ଅଲରେଡ଼ି ଟ୍ୟୁସନ୍ ତ ପଳେଇଲା ଖାଇକି। ଆଉ ଏପଟେ ଚାଲନ୍ତୁ, ଏପଟେ ଦେଖନ୍ତୁ ଏଇ ପାଗକୁ କ'ଣ ତାଙ୍କର ଚାଲିଛି। ଆଙ୍କ ପାଇଁ ଏଇ ପାଗଟା ହିଁ ପରଫେକ୍ଟ ନା କ'ଣ କହୁଛ? ଏଁ କ'ଣ ମାନେ ଖାଇଦେଇକି ପୁରା ଟିଫିନ୍ ପୁରା ଭରପୁର ହେଇଗଲା, ତାପରେ ଶୟନ ହେଇଯାଇଛି। ଆଉ କ'ଣ ହେଲା, ଏମିତି ଆମ ଘରେ ଏମିତି ହିଁ ଚାଲେ। ଆଉ ଖାଇବା ସୁସ୍ତିଆ, ଗୁହାଳ ସୁସ୍ତିଆ, ଏଇ ଦୁଇଟା ଆମ ଘରେ ଠିକ୍ଠାକ୍ ନା କି? ଆଁ ଆଉ ସେ ବର୍ତ୍ତମାନ ଖାଇକି ଏଇଥିରୁ କ'ଣ ବରା ଫରା କ'ଣ ଗୋଟେ ଯୋଡ଼େ ଖାଇଦେଇକି ବର୍ତ୍ତମାନ ଏଇଠି ସେ ତାଙ୍କର ଆରାମି କରୁଛନ୍ତି। ମୁଁ ଖାଇସାରେ, ତାପରେ ରୋଷେଇ ତ ଆଜି ସେମିତି କିଛି ହେବନି, କ'ଣ କରିବି ଦେଖିବା, ଆପଣମାନଙ୍କ ସହିତ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡ, ସେଠି ରୋଷେଇବାସ ସାରି ବର୍ତ୍ତମାନ ଆମେ ମେଡ଼ିକାଲକୁ ଆସିଛୁ ଭାରି, କାହିଁକିନା ଥାର୍ଡ଼ ଡୋଜ୍ ବୁଷ୍ଟର ଟୀକା ଆମର ମାନେ ମେସେଜ୍ ଯାଇଥିଲା, ହଜବେଣ୍ଡଙ୍କର ମନେ ନଥିଲା। ଏଠି ଦେଖନ୍ତୁ, ମେଡ଼ିକାଲ ଉପର ଫ୍ଲୋର୍ ମୁଁ ଆସିଛି ଭାରି। ବୁଷ୍ଟର ଡୋଜ୍ ନେବା ମାନେ ମେସେଜ୍ ଆସିଲାନି ନା, ହଜବେଣ୍ଡ ମନେ ନଥିଲା। ହଠାତ୍ ସିଏ ମନେ ପକେଇଲେ, ହଠାତ୍ ଆମେ ଆସିଛୁ। ରୋଷେଇବାସ ସାରି ଦୌଡ଼ା ଦୌଡ଼ି ହେଇକି ଆସିଛୁ। ଏଇଠି ବୁଷ୍ଟର ଡୋଜ୍ ନେଇଗଲେ ଅଡ଼ୁଆ ତୁଟିବ।
ଦେଖନ୍ତୁ, ଅପେକ୍ଷା କରିକି ଅଛୁ। ଲୋକ ଗହଳି ବହୁତ ଜୋରେ ଅଛନ୍ତି, ତେଣୁ ଅପେକ୍ଷା କରିକି ଅଛୁ। ଆମେ ଏଇଠି ବସିଛୁ। ଏଇଠି ଦେଖନ୍ତୁ, ହଜବେଣ୍ଡ ମୁଁ ଆଜି ଅଫ୍ରେ ଅଛନ୍ତି, ଆଜି ଯାଇନାହାନ୍ତି ଟୀକା ପାଇଁକି, ଆଜି ଅଫ୍ରେ ଅଛନ୍ତି। ଏଠି ବସିଛୁ ଆମେ ଆଉ ଅପେକ୍ଷା କରିକି। ଲୋକ ପ୍ରବଳ ଅଛନ୍ତି, ତେଣୁ ଏଠି ଟୀକା ନେବା ପାଇଁ, ଏଇ ଟୀକାଟା ନେଇଗଲେ ଗୋଟେ ଅଡ଼ୁଆ ତୁଟିବ। ଆଉ ଏଇଠି ଫାଇନାଲି ଆଜି ଆମର ଟୀକାର ଫିନିଶ୍ ହେଇଯିବ ନା କି? ଏଇଠି ଫାଇନାଲ୍ ଆମର ବୁଷ୍ଟର ଡୋଜ୍ ପରେ ଆଉ କିଛି ବାହାରିବନି, ଏଇଟା ଫାଇନାଲ୍ ଡୋଜ୍। ଏଇ ଡୋଜ୍ଟା ନେଇଗଲେ, ଆମେ ଫାଷ୍ଟ ଡୋଜ୍ ପାଇଁ ଭୁବନେଶ୍ୱର ଦୌଡ଼ିକି ଯାଇଥିଲୁ, ଏଇ ଆମ ଲୋକାଲ୍ ମେଡ଼ିକାଲରେ ଆମେ ପାଇନଥିଲୁ। ଏଇ ବୁଷ୍ଟର ଡୋଜ୍ଟା ଆଜି ଏଠି ମିଳିଯିବ, ମେସେଜ୍ ଆସିଯାଇଥିଲା, କିନ୍ତୁ ହଜବେଣ୍ଡଙ୍କର ମନେ ନଥିଲା। ସଡ଼ନ୍ ମନେ ପଡ଼ିଲା, ମେଡ଼ିକାଲ ଜଣେ ଷ୍ଟାଫ୍ ଅଛନ୍ତି ଆମ ଚିହ୍ନା, ସେ ଫୋନ୍ କଲେ ଯେ ଆମେ ଦୌଡ଼ିକି ବର୍ଷାରେ, ଆଉ ବର୍ଷା ବି ଧୁ ଧୁ ହେଉଛି, ବର୍ଷାରେ ଦୌଡ଼ିକି ଆସିକି ଏବେ ୱେଟ୍ କରିକି ବସିଛୁ। ହଉ, ଠିକ୍ ଅଛି, ଆମେ ଟୀକା ଖାଇସାରିକି ଘରକୁ ଗଲେ ମୁଁ ଆପଣମାନଙ୍କ ସହିତ ପୁଣି ମିଶୁଛି। ଏଇ ଆମେ ଫାଇନାଲି ଘରକୁ ବର୍ତ୍ତମାନ ପଳେଇ ଆସିଲୁ। ଦେଖିପାରୁଥିବେ, ପୁରା ଭିଜି ଭିଜିକା ଆମେ ଆସିଲୁ। ଭ୍ୟାକ୍ସିନ୍ ସରିଗଲା, ଏଇଠି ପୁରା ଭିଜିକି ପାଣି ସର ସର। ଆଉ ଏବେ ଯାଉଛୁ ଲଞ୍ଚ ମାନେ କରିନେବୁ। ଆଉ ଲଞ୍ଚରେ ଆଜି ସାଧା ସିଧା ଆଇଟମ୍। ଆଉ ଆପଣମାନଙ୍କ ସହିତ ଉପରବଳି ଆଉ ଏଇ ଚକ୍କରରେ, ଏଇ ଇଞ୍ଜେକ୍ସନ୍ ଚକ୍କରରେ ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିପାରିନି। ଆଉ ଉପରବଳି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ମୁଁ ଭାବିଛି। ଆଉ ଏଇ ଚକ୍କରରେ ତ ସକାଳର କୌଣସି ହେଇପାରିଲାନି, ତରତରୀ ହେଇକି ସେମାନେ ନର୍ମାଲ ମାନେ ହେଇଯାଇଛି ଆମର ଡାଲି। ଆଜି ହେଇଛି କୋଳଥ ଡାଲି ଆମର। ଆଉ କୋଳଥ ଡାଲି, ଭେଣ୍ଡି ଆଳୁ ଭଜା ଆଉ ସଜନା ଶାଗ ଭଜା, ଏଇଆ ନର୍ମାଲ ରେସିପି ଆମର ସକାଳେ ମାନେ ଲଞ୍ଚ ପାଇଁ ମୁଁ କରିଦେଇକି ଏବେ ଯାଇଛି ଆଉ ଯାଇଥିଲି। ଏବେ ବର୍ତ୍ତମାନ ଯାଉଛୁ ଆମେ ବଦଳା ବଦଳି କରିକି ଲଞ୍ଚ କରିବୁ। ତାପରେ ଉପରବଳି ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଉପରବଳି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ରେସିପିଟି ଦେହ ପାଇଁ ବହୁତ ହି ଭଲ। ଫ୍ରେଣ୍ଡସ୍, ଆଜି ତ କୌଣସି ଦିନବେଳେ କୌଣସି ରେସିପି ଆପଣମାନଙ୍କ ସହିତ ସେୟାର କରିନି। ଏଇ ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଏଇ ରେସିପିଟି ଦେହ ପାଇଁ ବହୁତ ହି ଭଲ। ସୁସ୍ଥ ଲୋକ ଖାଇପାରିବେ, ରୋଗୀ ଲୋକ ଖାଇପାରିବେ, ଛୁଆ ଲୋକ ଖାଇପାରିବେ, ସମସ୍ତେ ଏଇ ଜିନିଷ ମାନେ ଏଇ ରେସିପିଟାକୁ ଖାଇକି ଫୁଲ୍ ଟୁ ଏନ୍ଜୟ ତାର ମଜା ଉଠାଇ ପାରିବେ। ଆଉ ମୁଁ ଆଜି କ'ଣ ରେସିପି ବନାଉଛି ଆପଣମାନଙ୍କୁ ମାନେ ମୁଁ କହିଦେଉଛି। ଏଇଠି ଦେଖନ୍ତୁ, ମୁଁ ଆଜି ମାଣ୍ଡିଆ କ୍ଷୀରି ବନେଇବା ପାଇଁ ଯାଉଛି। ମାଣ୍ଡିଆ କ୍ଷୀରି ବନେଇବା ପାଇଁ ମୁଁ ନେଇଛି ଏଇଠି ଗୋଟେ ପାଉଲ ମାଣ୍ଡିଆ ଚୁନା ଆଉ କ୍ଷୀର ଆଉ ଗୋଟେ ପାଉଲ ନଡ଼ିଆ ଆଉ ଟେଷ୍ଟ ଅନୁସାରେ ଚିନି। ଆପଣ ଯଦି ଅଧିକା ମିଠା ଆପଣଙ୍କର ଦରକାର, ତାମାନେ ଅଧିକା ମିଠା ଆଡ଼୍ କରିପାରିବେ ଏଇଥିରେ। ଯଦି ମିଠା ମାନେ ଆପଣଙ୍କୁ ମିଠା ପସନ୍ଦ ନାହିଁ, ତାମାନେ ଚିନି ବି ସ୍କିପ୍ କରିପାରିବେ। ଆଉ ଏଇଥିରେ କିଛି ଆପଣ କୌଣସି ଜିନିଷ ଆଡ଼୍ ନ କରିକି ଖାଲି ମାଣ୍ଡିଆ ଚୁନାକୁ କ୍ଷୀରରେ ଆଡ଼୍ କରିକି କ୍ଷୀରି ବନେଇକି ଆପଣମାନେ ୱିଦାଉଟ୍ ଲୁଣ, ଲୁଣ ଏଇଥିରେ ପକାଇବେନି। ଯଦି ପେସେଣ୍ଟ ହେଇଥିବେ, ଡାଇବେଟିସ୍ ପେସେଣ୍ଟ, ତାମାନେ ୱିଦାଉଟ୍ ଲୁଣ ଖାଲି ସେମିତି କରିକି ସନ୍ଧ୍ୟାବେଳେ ରଖିଦେବେ, ସକାଳୁ ଖାଇବେ। ଏ ଦେହ ମାନେ ପେଟକୁ ବହୁତ ଥଣ୍ଡା ରଖେ। ଆଉ ମାଣ୍ଡିଆଟା ଆମ ଦେହ ପାଇଁ ବହୁତ ହିତକାରୀ। ଆଉ ଏଇ ଜିନିଷ ମାଣ୍ଡିଆ ଏବେ ମାନେ ଲୋପ ପାଇଗଲାଣି, କିନ୍ତୁ ମୁଁ ସବୁ ବର୍ଷ ମାଣ୍ଡିଆ ମାନେ ଏଇ ଚୁନା 2-3 କିଲୋ ମୁଁ ସବୁବେଳେ ଚୁରେଇକି ଆଣିକି ରଖେ, କାହିଁକିନା ମୁଁ ସବୁବେଳେ ମାଣ୍ଡିଆ ଯାଉ ମାନେ ଏଇ କ୍ଷୀରିଟା କରିକି ପ୍ରାୟ ଟାଇମ୍ ଅଲଣା କରିକି ମୁଁ ଖାଏ। ଆଉ ମୋ ଦେହ ଖରାପ ମଝିରେ ହେଇଯାଇଥିଲା, ତେଣୁ ମୁଁ ଏଇ ତାକୁ ଅଲଣା କରିକି ସନ୍ଧ୍ୟାବେଳେ ଥୋଇଦେବି, ତାକୁ ସକାଳୁ ମୁଁ କରିକି ଖାଏ। ଦେହ ବହୁତ ମାନେ ପେଟ ବହୁତ ଥଣ୍ଡା କରିବ, ଦେହ ପୁରା ସୁସ୍ଥ, ମାନେ ସବୁବେଳେ ମାନେ ଏନର୍ଜି ଆଣିଦେଲା ଭଳିଆ ଏଇ କ୍ଷୀରିଟା ସବୁବେଳେ ଦେହକୁ ଫିଟ୍ ଆଣ୍ଡ ଫାଇନ୍ ରଖିବ। ଆଉ ଦେହ ପାଇଁ ଇଏ ବହୁତ ଭଲ, ସମସ୍ତେ ଆକୁ ଖାଇପାରିବେ। ଆପଣ ଚାହିଁଲେ ଏଇ ଜିନିଷ ମାନେ ଆଡ଼୍ କରିପାରିବେ, ଯଦି ଚାହିଁବେନି ଆକୁ ବି ସ୍କିପ୍ କରିପାରିବେ। ଏଇ ଜିନିଷ ନଡ଼ିଆ, ଚିନି, କ୍ଷୀର ଏଗୁଡ଼ା ଏତେ ଦରକାରୀ ନୁହଁ। ଦେଖନ୍ତୁ, ମୁଁ ଏଇ ଚୁନାକୁ ବନେଇକି ମୁଁ ଏଠି ଏଇ ଗିନାରେ ଗୋଟେ ଗିନା ପାଣି ଆଡ଼୍ କରିଦେଲି। ତାକୁ ପ୍ରଥମେ ଏଇ ଚୁନାଟାକୁ ଆମେ ପାଣିରେ ଗୋଳେଇବା। ଏଇ ପାଣି ଫୁଟିଲା ପରେ ଆମେ ସେଇଠି ତାକୁ ଆଡ଼୍ କରିବା। ପାଣି ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏ ଗୁଣ୍ଡରେ ଦେଖନ୍ତୁ, ଏଇ ମାଣ୍ଡିଆ ଗୁଣ୍ଡରେ ମୁଁ ବର୍ତ୍ତମାନ ଯେତିକି ମାନେ ଏଇ କ୍ଷୀରିରେ ଆବଶ୍ୟକ ଲୁଣ, ସେଇ ଅନୁସାରେ ମୁଁ ସେତିକି କ୍ୱାଣ୍ଟିଟିର ମୁଁ ଲୁଣ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଆମେ ଧୀରେ ଧୀରେ ଗୋଳେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା।
ଦେଖନ୍ତୁ, ପାଣି ପୁରା ଆମର ଗରମ ହେଇଗଲାଣି। ତା ବ୍ୟାଟରଟା ଆପଣମାନଙ୍କୁ ଦେଖିଦେଉଛି। ଏତିକି ତାକୁ ଥିକନେସ୍ ରଖିବେ। ବର୍ତ୍ତମାନ ପାଣି ଆମର ଅଲରେଡ଼ି ଫୁଟିଲାଣି। ଆମେ ଏମିତି ତାକୁ ଧୀରେ ଧୀରେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବେ ତାକୁ ଏମିତି ଧୀରେ ଧୀରେ। ଆମର ଏତିକି ହେଇଗଲା। ବର୍ତ୍ତମାନ ମୁଁ ଏଇ ସମୟରେ କ୍ଷୀରଟା ଆଡ଼୍ କରିଦେଉଛି ଏଥିରେ। କ୍ଷୀର ବି ଏକାଥରେ ସିଝିବ। ତାକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ସେ ଗୋଟିଏ ହେଇଯିବାର ଚାନ୍ସ ଅଛି। ଆଉ ଏଇଥିରେ ଚାହିଁଲେ ଆପଣ ଗୁଡ଼ ଆଡ଼୍ କରିପାରିବେ, କାହିଁକିନା ଆର କଲର୍ଟା ଟିକେ କଫି କଫି କଲର୍, ତେଣୁ ପିଲାମାନେ ଭଲ ପାଇବେନି। ଗୁଡ଼ ପକାଇଲେ ଆହୁରି ମାନେ କଲର୍ଟା ଟିକେ ଆହୁରି ଗାଢ଼ା ହେଇଯିବ, ତେଣୁ ଛୁଆମାନେ ମୋର ଭଲ ପାଆନ୍ତିନି। ମୁଁ ସେଇଥିପାଇଁ ଚିନି ଆଡ଼୍ କଲି। ଆପଣ ଚାହିଁଲେ ଗୁଡ଼ଟା ବି ଦେହ ପାଇଁ ଭଲ, ଗୁଡ଼ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇ ସମୟରେ ଆମେ ନଡ଼ିଆ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଏମିତି ଗୋଳେଇବା। ଏମିତି ତାକୁ ଭଲ ଭାବରେ ପୁରା ଗୋଳେଇଦେବା। ଦେଖନ୍ତୁ, ଇଏ ଆମର ପୁରା ଥିକନେସ୍ ହେଇ ଆସିଲାଣି। ଏଇ ସମୟରେ ଆମେ ଚିନି ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଇକି ଭଲ ଭାବରେ ଆମେ ଗୋଳେଇ ଦେବା। ଆପଣ ଚାହିଁଲେ, ମୁଁ ପୁଣି ଆଉ ଥରେ କହୁଛି, ଆପଣ ଚାହିଁଲେ ଗୁଡ଼ ଆଡ଼୍ କରିପାରିବେ। ଗୁଡ଼ ଆଡ଼୍ କଲେ ବି ଆହୁରି ମାନେ କଫି କଫି କଲର୍ ହେଇକି ଆହୁରି ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ଏଠି ଆମର ଫାଇନାଲ୍ ମାଣ୍ଡିଆ କ୍ଷୀରି ରେଡ଼ି। ଆଉ ଏମିତି ଥରେ ଘରେ କରିକି ଖାଆନ୍ତୁ, ଆଉ ନ ଖାଇବା ଲୋକ ବି ଖାଇବେ, ଆଉ ରୋଗୀ ଯଦି ହେଇଥିବେ ଖାଇକି ପୁରା ସୁସ୍ଥ ହେଇଯିବେ। ଆଉ ଦେହ ପାଇଁ ଏ ବହୁତ ଭଲ। ଆଉ ଆଜିର ଏଇ ମାଣ୍ଡିଆ କ୍ଷୀରିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିକି ଗୋଟେ ଲାଇକ୍ ଦେବେ। ଆଉ ଯଦି ମୋ ରେସିପି ଖାସ୍ କରି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଏଠି ଦେଖନ୍ତୁ, ଫାଇନାଲି ଆମର ମାଣ୍ଡିଆ କ୍ଷୀରି ରେଡ଼ି। ଏଇଠି ବର୍ତ୍ତମାନ ଆମେ ଗ୍ୟାସ୍ ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ବର୍ତ୍ତମାନ ଆମେ ଅଫ୍ କରିଦେବା। ଏଇଠି ତାକୁ ପୁରା ତାକୁ ଗରମ ଗରମ ଜମା, ଯାହାକୁ ଗରମ ଗରମ ଭଲ ଲାଗେ ଖାଇବେ, ନହେଲେ ପୁରା ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲେ ତାର ଫୁଲ୍ ଟୁ ମଜା ଉଠେଇବେ। ଥଣ୍ଡା ହେଲେ ଇଏ ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ଏତିକି ଥିକନେସ୍ରେ ଅଛି। ସେ ଥଣ୍ଡା ହେଲେ ପୁରା ଖଣ୍ଡ ଖଣ୍ଡ ହେଇକି ପୁରା ଯେମିତି ଛୁରୀରେ କାଟିଲା ଟାଇପ୍ର ହେଇଯିବ। ତେଣୁ ଏଇଠି ଆମର ମାଣ୍ଡିଆ କ୍ଷୀରି ପୁରା ପରଫେକ୍ଟ ରେଡ଼ି ହେଇଗଲା। ଆଉ ଏଇ ରେସିପି ଆପଣମାନେ ଥରେ କରିକି ଖାଆନ୍ତୁ। ଫ୍ରେଣ୍ଡସ୍, ଏଇ ବୁଷ୍ଟର ଡୋଜ୍ ଖାଇକି ନା ହାତ ବହୁତ ଜୋର ପେନ୍ ହେଉଛି, ପୀଡ଼ା ହେଉଛି, ମାନେ ଦେହ ମାନେ ଜର ଜର ଲାଗୁଛି, ପୁରା ଭଲ ଲାଗୁନି କିଛି। ଆଉ ସେଇଥିପାଇଁ ଏବେ ମାନେ ଖାଇକି ଆସିକି ଲଞ୍ଚ କରିକି ସାରିକି ଶୋଇଲି। ତାପରେ ଉଠିକି ତାପରେ ଆପଣମାନଙ୍କ ସହିତ ଟିକେ ମାଣ୍ଡିଆ ଯାଉର ରେସିପି ସେୟାର କଲି। ତାପରେ ପୁଣି ଗଡ଼ିଲି ଗଡ଼ିଲି ଗଡ଼ିଲି, ପୁଣି କହିଲି ନାଇଁ, ଭିଡ଼ିଓ ଟିକେ ଏଣ୍ଡ କରିନି, ଏଣ୍ଡ କରିଦିଏ। ଆଉ ଆଜିର ମାଣ୍ଡିଆ କ୍ଷୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ସମସ୍ତେ ତ ଏମିତି କରିକି ଖାଉଥିବେ, କିନ୍ତୁ ମୋ ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା ସିଓର ସିଓର କମେଣ୍ଟ କରିକି କହିବେ। ଆଉ ମୁଁ ଭିଡ଼ିଓଟିକୁ ଲମ୍ବେଇ ପାରୁନି, କାହିଁକିନା ଦେହ ବହୁତ ବିନ୍ଧା ଛିଟାକି ପେନ୍ ହେଉଛି। ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟିଏ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି। Bye bye, Jay Jagannath. Thank you so much, good night.